ତୁ ଲକି ସହିତ ଭଲରେ କଥାବାର୍ତ୍ତା ହଉଛୁ। ସତ କହ, ତୁ ପାଗେଳି ନା ପାଗେଳିର ଅଭିନୟ କରୁଛୁ? ତୁ ଏମିତି ମାନିବୁନି, ମାନିବୁନି ତୁ ନୁହଁ?
ନା, ମୁଁ ପାଗେଳି ନୁହେଁ, ମୁଁ ପାଗେଳିର ଅଭିନୟ କରୁଛି।
ମୋ ସନ୍ଦେହ ଯେତେବେଳେ ସତ, ମତେ ବର୍ତ୍ତମାନ ଭାଇକୁ ଫୋନ କରି ଜଣେଇବାକୁ ପଡିବ।
ହଁ, ଜଣେଇ ଦିଅନ୍ତୁ ଆପଣଙ୍କ ଭାଇ ଲଙ୍କେଶ ମହାପାତ୍ରକୁ। ଆଉ ଏ କଥା ବି ଜଣେଇଦେବେ ଯେ ତାଙ୍କ କଳା ସାମ୍ରାଜ୍ୟକୁ ମାଟିରେ ମିଶେଇବା ପାଇଁ ହିଁ ମୁଁ ଏ ପାଗେଳିର ଅଭିନୟ କରୁଥିଲି। ତାଙ୍କ ଡାର୍କ ରୁମର ସମସ୍ତ ସିକ୍ରେଟ ମୁଁ ଜାଣି ସାରିଛି, ଆଉ ଜାଣି ସାରିଛି ଆପଣଙ୍କ ଅତୀତର କୁତ୍ସିତ ଇତିହାସକୁ। ଭାଇ ଭଉଣୀ ଦି ଜଣ ଯାକ ଠିକ ରାବଣ ଆଉ ସୂର୍ପଣଖା। ଭାଇ କୋଚିଂ ଦେବା ବାହାନାରେ ଶହ ଶହ ଝିଅଙ୍କର ଜୀବନ ନଷ୍ଟ କରୁଛି, ଆଉ ଭଉଣୀ ସ୍ୱାମୀକୁ ମାରି, ପୁଅକୁ ମାରି, ସ୍ୱାମୀ ପରେ ସ୍ୱାମୀ ବଦଳ କରୁଛି ସ୍ୱାମୀ।
ମତେ ବାଘୁଣୀ ହବାକୁ ବାଧ୍ୟ କରନା, ତା ନହେଲେ ମରିବୁ, ମରିବୁ ତୁ।
ତମେ ଭାଇ ଭଉଣୀ କୋଉ ବଞ୍ଚିବ? ମୁଁ ମରିବା ଆଗରୁ ତମ କଳା କାରନାମାର ସବୁ ଚିଠା କ୍ରାଇମ ବ୍ରାଞ୍ଚ ପର୍ଯ୍ୟନ୍ତ ପହଞ୍ଚେଇବି। ତମ ଭାଇ ଭଉଣୀ ଦି ଜଣ ଯାକଙ୍କୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ଟାଣି ନେବି।
ବର୍ଷା ଦିନର ପିମ୍ପୁଡ଼ିକି ଦେଖିଛୁ? ତା ଦେହରେ ବର୍ଷା ପାଣି ଲାଗି ଅନ୍ୟ କୀଟର ପର ଲାଗି, ଆଉ ସିଏ ଭାବେ ସିଏ ପକ୍ଷୀ ହେଇଯାଇଛି, ସିଏ ଏଥର ଉଡ଼ି ପାରିବ। ମାନେଟା ହେଲା ଏଇଆ, ତୁ ଯେତେବେଳେ ଆମ ଭାଇ ଭଉଣୀଙ୍କ କଥା ସବୁ ଜାଣି ସାରିଛୁ, ତୁ ବଞ୍ଚି ରହିଲେ ଆମର ଅସୁବିଧା ହବ, ତେଣୁ ତୁ ମରିବୁ, ମୁଁ ତତେ ମାରିଦେବି। ନା ଥିବ ବାଉଁଶ,